ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 1 ଡିସେମ୍ବର ଶୁକ୍ରବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ନବରଙ୍ଗପୁରରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁରରେ 44ଟି ବସ୍ ଚାଲିବ। ଏହାଦ୍ୱାରା ଉପାନ୍ତ ଅଞ୍ଚଳରେ ଗମନାଗମନରେ ଉନ୍ନତି ଆସିବ। ମିଶନ ଶକ୍ତି ମହିଳା, ଭିନ୍ନକ୍ଷମ, ଗର୍ଭବତୀ ମହିଳା ସହଜରେ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଯାଇପାରିବେ। ତେବେ ଗ୍ରାମାଞ୍ଚଳ ପରିବହନରେ ରୂପାନ୍ତର ଆଣିବ ଲକ୍ଷ୍ମୀ ବସ୍ ସେବା। ଓଡ଼ିଶାର ମିଲେଟ୍ ମିଶନକୁ ମାଷ୍ଟର ସେଫ୍ ଇଣ୍ଡିଆରେ ପ୍ରଶଂସା। ସୌର ସଭା ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ମିଲେଟ୍ ମେସେଜ। ତେବେ ମାଷ୍ଟର ସେଫ୍ରେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମିଲେଟ୍ ମିଶନକୁ ମାଷ୍ଟର ସେଫ୍ ଇଣ୍ଡିଆରେ ପ୍ରଶଂସା। ଖ୍ୟାତନାମା ସେଫ୍ ରଣବୀର ବ୍ରାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୌର ସଭା ବଢ଼ାଇଥିଲା ମୁଖ୍ୟମନ୍ତ୍ରୀଙ୍କ ମିଲେଟ୍ ମେସେଜ। ମିଲେଟ୍ର ବିପୁଳ ଉତ୍ପାଦନ ଉପରେ ଫୋକସ୍ କରୁଛି ଓଡ଼ିଶା। ଡାଏଟ୍ର ଏକ ଆବଶ୍ୟକୀୟ ଖାଦ୍ୟ ଭାବେ ମିଲେଟ୍ର ଆବଶ୍ୟକତା ରହିଛି। ସାଧାରଣତଃ ଆଦିବାସୀ ସମ୍ପ୍ରଦାୟ ମିଲେଟ୍ ଚାଷ କରନ୍ତି। 2017ରେ ମିଲେଟ୍ ମିଶନ ଆରମ୍ଭ ହୋଇଥିଲା। ତେବେ ମିଲେଟ୍ ଚାଷକୁ ପ୍ରୋତ୍ସାହନ ପ୍ରଦାନ ଏହି ମିଶନର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ। ତେବେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଗତକାଲି ସାରା ରାଜ୍ୟରେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତେବେ 140 କୋଟି ଟଙ୍କା ବିନିଯୋଗରେ 103ଟି ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହେଲେ 50,000ରୁ ଉର୍ଦ୍ଧ୍ୱ ଦଳ, 2000ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ। ତେବେ ଓଡ଼ିଶାର ଯୁବବର୍ଗମାନଙ୍କ ଉନ୍ନତି, ସଶକ୍ତିକରଣ ଏବଂ ସାମଗ୍ରିକ ବିକାଶ ଦିଗରେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନୂଆ ଓ କାର୍ଯ୍ୟକ୍ରମ ନିମନ୍ତେ ଯୁବବର୍ଗଙ୍କ ମଧ୍ୟରେ ଏବେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଏହି କ୍ରମରେ 13ରୁ 35 ବର୍ଷ ବୟସ ବର୍ଗଙ୍କ ନିମନ୍ତେ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ନିମନ୍ତେ 50,000ରୁ ଉର୍ଦ୍ଧ୍ୱ ଦଳ ପଞ୍ଜୀକରଣ କରିଛନ୍ତି, ଯେଉଁଥିରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ରହିଛନ୍ତି। ତେବେ ଏଥିରେ ରାଜ୍ୟସ୍ତରରେ ଚାମ୍ପିୟନ ଦଳକୁ 2 ଲକ୍ଷ, ରନର୍ସଅପ୍କୁ 1 ଲକ୍ଷ ଏବଂ ଦ୍ୱିତୀୟ ତଥା ତୃତୀୟ ରନର୍ସଅପ୍କୁ 50,000 ଲେଖାଏଁ ଅର୍ଥ ପୁରସ୍କାର ରାଶି ପ୍ରଦାନ କରାଯିବ। ତେବେ ଏହି ଦଳଗୁଡ଼ିକ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ, ଜିଲ୍ଲା ତଥା ରାଜ୍ୟସ୍ତରରେ ଅନୁଷ୍ଠିତ କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋ ଖୋ ଏବଂ ଭଲିବଲ ଆଦି କ୍ରୀଡ଼ା ବର୍ଗରେ ଅଂଶଗ୍ରହଣ କରିବେ। ରାଜ୍ୟର ପ୍ରଥମ ମିଶନ ଶକ୍ତି ସିନେମା ହଲ୍ ମିଶନ ଶକ୍ତି ମହାସଂଘ ଓ ଯାଜପୁର ପ୍ରଶାସନ ପକ୍ଷରୁ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଉଦ୍ଘାଟନ। ତେବେ ଯାଜପୁର ମିଶନ ଶକ୍ତି ମହାସଂଘ ପକ୍ଷରୁ ଯାଜପୁର ଟାଉନ ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ରାଜ୍ୟର ପ୍ରଥମ ମିଶନ ଶକ୍ତି ସିନେମା ପ୍ରେକ୍ଷାଳୟ ଉଦ୍ଘାଟନ ହୋଇସାରିଛି। ତେବେ ଏଠାରେ ଟିକେଟ୍ କାଉଣ୍ଟର ଠାରୁ ଆରମ୍ଭ କରି ପୂରା ପରିଚାଳନା ମହିଳାମାନଙ୍କ ଦ୍ୱାରା କରାଯିବ। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଲିଉଡ ସିନେ ଅଭିନେତା ଅରିନ୍ଦମ ରାୟ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର, ପିଲାଙ୍କ ସାଇକେଲରେ କରାଗଲା ବ୍ରାଣ୍ଡିଂ। ତେବେ ସ୍କୁଲ ପିଲାଙ୍କ ସାଇକେଲରେ ବ୍ରାଣ୍ଡିଂ କରିଛନ୍ତି ରାଜ୍ୟ ସରକାର। ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଆଜି ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର ଲଗାଇ ବ୍ରାଣ୍ଡିଂ କରାଯାଇଛି। ସେହିପରି ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ ଷ୍ଟିକର ମଧ୍ୟ ସାଇକେଲରେ ଲଗାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେପଟେ ସବୁଜ ରଙ୍ଗର ଷ୍ଟିକରକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସରକାର କହିଛନ୍ତି, ଏହି ନୂଆ ଯୋଜନା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନୂଆ ଓଡ଼ିଶା ଗଠନ ପାଇଁ ସଚେତନ କରିବ। ସରିଲା ରତ୍ନଭଣ୍ଡାର ବାହାରର ଲେଜର ସ୍କାନିଂ, 45ଟି ପଏଣ୍ଟରେ ହେଲା ଫଟୋଗ୍ରାଫି। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ନେଇ ଚାଲିଥିବା ଚର୍ଚ୍ଚା ଭିତରେ ରତ୍ନଭଣ୍ଡାର ବାହାର ପାର୍ଶ୍ୱର ଲେଜର ସ୍କାନିଂ କାମ ସରିଛି। ଏଥିରେ ଏଏସ୍ଆଇ 16 ଜଣିଆ ଟିମ୍ର 3 ଦିନ ଧରି ତର୍ଜମା କରିଥିଲେ ଏବଂ 45 ପଏଣ୍ଟରେ ଫଟୋଗ୍ରାଫି ମଧ୍ୟ କରାଯାଇଛି, ଯାହାର ଡକୁମେଣ୍ଟେସନ୍ ଆରମ୍ଭ ହୋଇଛି।
ତଥ୍ୟ ହସ୍ତଗତ ହେବା ପରେ ଫଟୋଗୁଡ଼ିକର ତର୍ଜମା ହେବ। ଆଉ ଫାଟ ଚିହ୍ନଟ ହେଲେ ଫାଟର ଡ୍ରଇଂ ମଧ୍ୟ କରାଯିବ। ଫାଟର ସ୍ଥିତି ଦେଖି ମରାମତି କରାଯିବ। ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରାଯିବା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଲେଜର ସ୍କାନିଂ କରାଯିବ। ଓଡ଼ିଶାକୁ ଗର୍ବିତ କରାଇଲେ ଓଡ଼ିଆ ଝିଅ, ଦେଶର ପ୍ରଥମ ମହିଳା ଏଡିସି ହେଲେ ମନୀଷା ପାଢ଼ୀ। ତେବେ ଆଜି ଭାରତବର୍ଷ କାହିଁକି ବିଶ୍ୱରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆରବିଆଇ ମୁଖ୍ୟଙ୍କଠାରୁ ଆରମ୍ଭ କରି ଦେଶର ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଓଡ଼ିଆ ଆଜି ବହୁ ଆଗରେ ଅଛନ୍ତି। ତେବେ ଏହାରି ଭିତରେ ଓଡ଼ିଆଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସିଛି। ଜଣେ ଓଡ଼ିଆ ଝିଅ ଭାବେ ସେ ଆଜି ଓଡ଼ିଶାକୁ ଗର୍ବିତ କରାଇଛନ୍ତି ଓ ଦେଶର ପ୍ରଥମ ମହିଳା ଏଡିସି ଭାବେ ନାମ ଲେଖାଇଛନ୍ତି। ତେବେ ସୂଚନା ଅନୁଯାୟୀ, ଓଡ଼ିଆ ଝିଅ ମନୀଷା ପାଢ଼ୀ ଦେଶର ପ୍ରଥମ ମହିଳା ୟୁୟୁ ହୋଇଛନ୍ତି। ବାୟୁସେନା ଅଧିକାରୀ ଭାବରେ ନିଯୁକ୍ତି ପାଇଥିବା ମନୀଷାଙ୍କୁ ମିଜୋରାମ ରାଜ୍ୟପାଳ ହରିବାବୁ କାମାଭାପତି ଏଡିସି ଭାବରେ ନିଯୁକ୍ତି ଦେଇଛନ୍ତି। ସ୍କ୍ୱାଡ୍ରନ୍ ଲିଡର ମନୀଷା ହେଉଛନ୍ତି 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ସେହି ପଦବୀରେ ନିଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା। ଡିସେମ୍ବର 1ରୁ ବଦଳିଯିବ ନିୟମ। ସିମ୍ କାର୍ଡ ଠାରୁ ଏଲ୍ପିଜି ପର୍ଯ୍ୟନ୍ତ ଏହିସବୁ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ତେବେ ଆଜିଠାରୁ ବର୍ଷର ନୂଆ ମାସ ଆରମ୍ଭ ହେଉଛି ଏବଂ ଏ ହେଉଛି ବର୍ଷର ଶେଷ ମାସ। ନୂଆ ବର୍ଷରେ କିଛି ନୂଆ ନିୟମ ଆଗକୁ ଲାଗୁ ହେବ। ଏହି ନୂଆ ନିୟମ ଆପଣଙ୍କ ପକେଟ୍ ସହିତ ଆପଣଙ୍କ ଜୀବନ ଉପରେ ବି ପ୍ରଭାବ ପକାଇବ। ତେବେ ଜାଣି ରଖନ୍ତୁ, 1 ଡିସେମ୍ବରରେ ଦେଶରେ ସିମ୍ କାର୍ଡ଼ କିଣିବା ଓ ବିକିବା ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତା ଛଡ଼ା 1 ଡିସେମ୍ବରରୁ ଆଉ ଆଗ ପରି ସହଜରେ ଆପଣ ସିମ୍ କିଣିପାରିବେ ନାହିଁ। ପରବର୍ତ୍ତୀଟି ହେଉଛି, କେନ୍ଦ୍ର ସରକାରଙ୍କର ପେନ୍ସନ୍ ଭୋଗୀଙ୍କର ପେନ୍ସନ୍ ବନ୍ଦ ହୋଇଯିବ, ଯେଉଁମାନେ 30 ନଭେମ୍ବର ସୁଦ୍ଧା ନିଜର ଜୀବନ ପ୍ରମାଣପତ୍ର ଜମା କରିନାହାନ୍ତି। ତୃତୀୟରେ, ବ୍ୟାଙ୍କରୁ ଲୋନ୍ ନେବା ଲାଗି ଜମା କରିଥିବା ସମ୍ପତ୍ତି କାଗଜପତ୍ର ଫେରସ୍ତ ନେବାରେ ଆଜିଠାରୁ ଗ୍ରାହକଙ୍କୁ ଆଉ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଲା ଏ ପ୍ଲସ୍ର ମାନ୍ୟତା। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମାନ୍ୟତା ମିଳିବାର ଖବର ଏବେ ସାମ୍ନାକୁ ଆସିଛି। ଏହି ଏ ପ୍ଲସ୍ ମାନ୍ୟତା ନାକ୍ ପ୍ରଦାନ କରିଛି। ନାକ୍ ଟିମ୍ର ପୁନଃ ଅନୁଧ୍ୟାନ ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି। ତେବେ ଚଳିତ ବର୍ଷ ମେ 1 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ନକର ଏ ପ୍ଲସ୍ ମାନ୍ୟତାରୁ ଖସି ଏରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ନାକ୍ ଟିମ୍ର ଅନେକ ତଦନ୍ତ ପରେ ପୁଣି ଏ ପ୍ଲସ୍ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ରାଜ୍ୟ ବାହାର ଓଡ଼ିଆ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱତନ୍ତ୍ର। ତେବେ ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର 18001201200104 ଆରମ୍ଭ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆମ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏହି ମନ୍ତ୍ରକୁ ଆଖି ଆଗରେ ରଖି ଆମେ କାମ କରୁଛୁ ଆଉ କରି ମଧ୍ୟ ଚାଲିବୁ ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇ କହିଥିଲେ କି ଗତ 2 ଦଶନ୍ଧି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ଦିଗ୍ଦର୍ଶନରେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଛି। ତେବେ ରାଜ୍ୟ ବାହାର ଓଡ଼ିଆ ଲୋକଙ୍କ ପାଇଁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆସିଲା ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍, କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ତେବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ 2023ର ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିବା ଆରମ୍ଭ ଏବେ ହୋଇଯାଇଛି। ଡିସେମ୍ବର 3 ତାରିଖରେ ରବିବାର ପାଞ୍ଚଟି ରାଜ୍ୟର ଫଳାଫଳ ପ୍ରକାଶ ପାଇବ। ରାଜସ୍ଥାନରେ ମୋଟ 200ଟି ଆସନ ଥିବାବେଳେ 199ଟିରେ ଭୋଟ ଗ୍ରହଣ ହୋଇଥିଲା। ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଏହି ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର ସମ୍ଭାବନା ରହିଛି। ଭୋଟ ଦେଉଛି ତେଲେଙ୍ଗାନା, ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ତେଲୁଗୁ ସିନେମା ଜଗତର ବଡ଼ ସେଲିବ୍ରିଟି। ତେବେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସେଲିବ୍ରିଟି। ମେଗାଷ୍ଟାର ଅଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍, ଚିରଞ୍ଜୀବ ପ୍ରମୁଖ ଭୋଟ ଦେଇଛନ୍ତି। ବିଏସ୍ଏନ୍ଏଲ୍ ସେଣ୍ଟର 153 ନମ୍ବର ପୋଲିଂ ବୁଥରେ ସେ ଭୋଟ ଦେଇଛନ୍ତି। ତେବେ କଡ଼ା ସୁରକ୍ଷା ମଧ୍ୟରେ ସେ ଭୋଟ କେନ୍ଦ୍ରକୁ ଯାଇଥିଲେ। ପରେ ଭୋଟ ଦେବା ପାଇଁ ଲୋକଙ୍କ ସହ ଧାଡ଼ିରେ ଛିଡ଼ା ମଧ୍ୟ ହୋଇଥିଲେ। ତେବେ ସେହିପରି ଜୁନିୟର ଏନ୍ଟିଆର୍ ମଧ୍ୟ ପରିବାର ସହ ଯାଇ ଭୋଟ ଦେଇଛନ୍ତି। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି, ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ବଡ଼ ନିଷ୍ପତ୍ତି। 97ଟି ତେଜସ୍ ଯୁଦ୍ଧ ବିମାନ ଓ 156 ପ୍ରଚଣ୍ଡ ହେଲିକପ୍ଟର କ୍ରୟକୁ ମଞ୍ଜୁରୀ ପ୍ରଦାନ।
ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଗୁରୁବାର ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 97ଟି ତେଜସ୍ ଲଢୁଆ ବିମାନ ଓ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ଦିଆଯାଇଛି। ଏସବୁର ମୋଟ ମୂଲ୍ୟ 1,10,000 କୋଟି ଟଙ୍କା ହେବ। ଏହାଛଡ଼ା ଆଉ କିଛି ପ୍ରତିରକ୍ଷା ଉପକରଣ କ୍ରୟକୁ ମଧ୍ୟ ମଞ୍ଜୁରୀ ମିଳିଛି। ଶୀତକାଳୀନ ଅଧିବେଶନ ପୂର୍ବରୁ ରାଜ୍ୟସଭା ସାଂସଦଙ୍କ ପାଇଁ ନିୟମାବଳୀ ଜାରି। ଗୃହରେ ଉଠାଇବାକୁ ଥିବା ପ୍ରସଙ୍ଗ ଆଗୁଆ କରିପାରିବେନି ସାର୍ବଜନୀନ। ତେବେ ଆସନ୍ତା ସପ୍ତାହରୁ ସଂସଦର ଶୀତକାଳୀନ ଅଧିବେଶନ। ରାଜ୍ୟସଭାରେ ଉଠାଯାଇଥିବା ପ୍ରସଙ୍ଗ ଉପରେ କୌଣସି ପ୍ରଚାର ହେବା ଉଚିତ ନୁହେଁ ବୋଲି ରାଜ୍ୟସଭା ସାଂସଦମାନଙ୍କୁ ନିର୍ଦ୍ଦେଶ ରହିଛି। ଗୃହର ଅଧ୍ୟକ୍ଷ ନୋଟିସ୍ ଅନୁମୋଦନ ନକରିବା ପର୍ଯ୍ୟନ୍ତ ଏବଂ ଅନ୍ୟ ସାଂସଦମାନଙ୍କୁ ଏହା ଜଣାଇବା ପର୍ଯ୍ୟନ୍ତ ବିଜ୍ଞପ୍ତିଗୁଡ଼ିକ ସାର୍ବଜନୀନ କରାଯିବା ଉଚିତ ନୁହେଁ ବୋଲି କୁହାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦେବ ନୂଆବର୍ଷ ଭେଟି। ବ୍ୟାଙ୍କ କର୍ମଚାରୀଙ୍କର ବେତନ ବଢ଼ିବ, ସପ୍ତାହକୁ 2 ଦିନ ଛୁଟି, ଆଇବିଏ ପକ୍ଷରୁ ଦିଆଗଲା ପ୍ରସ୍ତାବ। ତେବେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆଗକୁ ନୂଆ ବର୍ଷ ଆସୁଥିବା ବେଳେ ଏହି ଅବସରରେ ବ୍ୟାଙ୍କ କର୍ମଚାରୀଙ୍କୁ ଡବଲ ପ୍ରଫିଟ୍ ମିଳିବାର ସମ୍ଭାବନା ରହିଛି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ନେଇ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ପ୍ରସ୍ତାବ ରଖିଛି। ଏଥିସହିତ କର୍ମଚାରୀଙ୍କର 5 ଦିନ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା ଚାଲିଥିବାର ଜଣାପଡ଼ିଛି। ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 25,000କୁ ବୃଦ୍ଧି ପାଇଲା ଦେଶର ଜନ ଔଷଧି କେନ୍ଦ୍ର ସଂଖ୍ୟା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁଇଟି ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଅଭିଭାଷଣ ପ୍ରଦାନ କରିଛନ୍ତି। ଏହି ଅବସରରେ ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ଶୁଭାରମ୍ଭ ମଧ୍ୟ ହୋଇଛି। ଏଥିସହିତ ସାରା ଦେଶର ଜନଔଷଧି କେନ୍ଦ୍ରଗୁଡ଼ିକର ସଂଖ୍ୟା 10,000ରୁ 25,000 ପର୍ଯ୍ୟନ୍ତ ବୃଦ୍ଧି ଯୋଜନାର ଶୁଭାରମ୍ଭ ହୋଇଛି। ଭାରତ ବିପକ୍ଷରେ ନୂଆ ଦଳ ଖେଳିବ ବିଶ୍ୱକପ୍, ଜିମ୍ବାୱେକୁ ଚକମା ଦେଇ ପାଇଲା ଟିକେଟ୍। ତେବେ ଆସନ୍ତା ବର୍ଷ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଯାଉଛି ଏକ ନୂଆ ଟିମ୍। ଟି-20 ବିଶ୍ୱକପ୍ରେ 20ତମ ଦଳ ଭାବରେ ଏବେ ସାମିଲ ହୋଇଛି ୟୁଗାଣ୍ଡା। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏହି ଦଳ ବିଶ୍ୱକପ୍ ଖେଳିବାକୁ କ୍ୱାଲିଫାଇ କରିଛି। ଜିମ୍ବାୱେ ଏବଂ କେନିଆ ଭଳି ଦଳକୁ ମାତ୍ ଦେଇ ଆଇସିସି ବିଶ୍ୱକପ୍ରେ ସୁଯୋଗ ହାସଲ କରିଛି ୟୁଗାଣ୍ଡା କ୍ରିକେଟ ଟିମ୍। ଏହା ସହିତ ଆଫ୍ରିକା ମହାଦେଶର ପଞ୍ଚମ ଦେଶ ଭାବରେ ୟୁଗାଣ୍ଡା ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଦେଶ ବିଦେଶର ପ୍ରତ୍ୟେକ ଦିନ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଆଇଡି ରହିଛି, ଫଲୋ କରିନିଅନ୍ତୁ। ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।